5 ବର୍ଷ ପୂର୍ବେ ବାପା ଚାଲିଯାଇଥିଲେ, ଆଉ ଏବେ ଆରପାରିକୁ ଚାଲିଗଲେ ମା। ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଚାରି ପିଲା। ଘରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ସହଯୋଗ କରିବାକୁ ମଧ୍ୟ କେହି ନାହାନ୍ତି। ଘର କହିଲେ କାନ୍ଥ ନଥିବା ବଖୁରିକିଆ ଆଶ୍ରୟସ୍ଥଳ। ତଥାପି ପିଲାମାନେ ପାଠ ପଢ଼ିବାକୁ ଦେଖାଇଛନ୍ତି ଅଦମ୍ୟ ଉତ୍ସାହ। ଆର୍ଥିକ ସହାୟତା ମାଗିବା ପରିବର୍ତ୍ତେ ଏହି ବାପା ମା ଛେଉଣ୍ଡ ଚାରି ଭାଇ ଭଉଣୀ କିନ୍ତୁ ପାଠ ପଢ଼ିବାକୁ ସହାୟତା ଲୋଡ଼ିଛନ୍ତି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଏ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର କଲୋନୀ ସାହିରେ ରହୁଥିବା ଚାରି ଭାଇ ଭଉଣୀଙ୍କର କରୁଣ କାହାଣୀ। 5 ବର୍ଷ ପୂର୍ବେ ବାପାଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ମା ଫେବୃଆରୀ 3 ତାରିଖରେ ପ୍ରାଣ ହରାଇଥିଲେ। ବଡ଼ ଭାଇ କୋସା ସିଂ ଓ ବଡ଼ ଭଉଣୀ ଲଦକୁ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ ସାନ ଭଉଣୀ ମାକି ନବମରେ ଓ ସାନ ଭାଇ ରାନ୍ଧ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ମା ବଞ୍ଚିଥିବା ବେଳେ ମୂଲ ଲାଗି କୌଣସି ମତେ ପିଲାମାନଙ୍କୁ ପଢ଼ାଇବା ସହ ଘର ଚଳାଉଥିଲେ। ହେଲେ ଏବେ ଚାରି ଭାଇ ଭଉଣୀ ଅସହାୟ ହୋଇପଡ଼ିଛନ୍ତି। ବଡ଼ ଭାଇ ଗୋସାଙ୍କ ପାଇଁ ଭାଇ ଭଉଣୀଙ୍କୁ ବଞ୍ଚାଇବା ଚିନ୍ତାର କାରଣ ପାଲଟିଥିବା ବେଳେ ପାଠପଢ଼ା କଥା କାଠିକର ପାଠ ହୋଇଛି। ତେବେ ଆର୍ଥିକ ସହଯୋଗ ମିଳିଲେ ସେମାନେ ପାଠ ପଢ଼ିବେ, ନିଜ ଗୋଡ଼ରେ ଛିଡ଼ା ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ବାପା ମା ଛେଉଣ୍ଡ ପିଲାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ଏମାନଙ୍କର ଅସୁବିଧା ବର୍ତ୍ତମାନ ବାପା ତ 4-5 ବର୍ଷ ପୂର୍ବ ମରିଗଲେ, ଆଉ ମା ଏଇ ଫେବୃଆରୀ ମାସ 3 ତାରିଖ ମରିଯାଇଛନ୍ତି। ବର୍ତ୍ତମାନ ପିଲାଙ୍କର ଅସୁବିଧା ହେଉଛି ଯେ ସେମାନଙ୍କର ପାଠପଢ଼ା ଅସୁବିଧା। ସେମାନେ ବର୍ତ୍ତମାନ କେମିତି ପାଠ ପଢ଼ିପାରିବେ, ସେମାନଙ୍କର ହଷ୍ଟେଲର ବ୍ୟବସ୍ଥା କିଛି କରିଦେଇଥିଲେ ଆଉ ପାଠପଢ଼ାର କିଛି ସରକାର ତରଫରୁ ବ୍ୟବସ୍ଥା ହେଇଥିଲେ ସେମାନେ ପାଠ ପଢ଼ିପାରନ୍ତି। ତାପରେ ସେମାନଙ୍କର ବର୍ତ୍ତମାନ ଖାଇବା ପିଇବାର ବ୍ୟବସ୍ଥା ବି ତାଙ୍କର ଶୋଚନୀୟ ହେଇଯାଇଛି, ଆଉ ତାଙ୍କର ଘର ବି ସେମିତି ଭଲ ଘର ବି ନାହିଁ। ଏ ଘର ମଧ୍ୟ କିଛି ସୁବିଧା କରିଦେଇଥିଲେ ସେମାନେ ଉପକୃତ ହୋଇପାରିଥାନ୍ତେ।
ମୁଁ ଏବେ +2 ଫାଇନାଲ୍ କରିଥାନ୍ତି ଏ ବର୍ଷ, ଆଉ କ'ଣ କରିବି? ଏ ମୋ ସାନ ଭଉଣୀଟା ସିଏ ବି ତାର ଏବେ ଆମେ ଗୋଟେ କ୍ଲାସ୍ ପଢ଼ୁଛେ, ହେଲେ ବି ସିଏ କ'ଣ କରିବ? ସିଏ ଗୋଟେ ଆମେ ଗୋଟେ ସ୍କୁଲରେ ପଢ଼ୁଛେ କହିଲେ ଗୋଟେ କଲେଜରେ। ତାପରେ ଇଏ ମୋ ସାନ ଭଉଣୀଟା ଇଏ ଏବେ 9 10 କ୍ଲାସ୍ ଏବେ ଉଠିଛି, ହେଲେ କ'ଣ କରିବ ଇଏ ବି? ଇଏ ଚତୁର୍ଥ, ମୋ ସାନ ଭାଇଟା ଚତୁର୍ଥ କ୍ଲାସ୍। ଇଏ ତ ଏବେ ତ କେହି ନାହାନ୍ତି ଆମର, ସାହା ଭରସା କେହି ନାହାନ୍ତି, ଆମେ କେମିତି କ'ଣ କରିବୁ?
ସରକାରଙ୍କୁ କ'ଣ ଅନୁରୋଧ କରିବ?
ସରକାରକୁ ଆମେ ଅନୁରୋଧ କରିବୁ ଯେ ଆମକୁ କିଛି ସାହାଯ୍ୟ ମିଳୁ, ହେଲ୍ପ କିଛି ସାହାଯ୍ୟ ମିଳିଲେ ଆମେ ଆଗକୁ ବଢ଼ିବୁ, ନହେଲେ ତ ଆମର କେହି ସାହା ଭରସା ନାହାନ୍ତି।
ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, କି ମୋର ବାପା ମା ବି ନାହାନ୍ତି। ସରକାରଙ୍କୁ କହିବି ଯେ ତାଙ୍କ ସାହାଯ୍ୟରେ ହିଁ ମୁଁ ପାଠ ପଢ଼ିପାରିବି ବୋଲି ଆଶା କରୁଛି।
ସେପଟେ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ସମସ୍ତଙ୍କୁ ପଢ଼ାଇବା ନିମନ୍ତେ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପରେ ସମସ୍ତଙ୍କୁ ଥଇଥାନ ମଧ୍ୟ କରାଯିବ।